ASNC ଚ୍ୟାନେଲକୁ ଆଜି ମୁଁ ତୁମର ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି। ଚାଲ ସେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ଯେଉଁ ଭିଡ଼ିଓଟି ଆମର ଅଛି କ'ଣ ସମ୍ଭାବ୍ୟତା ଅନୁଶୀଳନୀ, ସେଇ 4A ଅନୁଶୀଳନୀରେ ଚତୁର୍ଥ ଅଧ୍ୟାୟର ଆମେ ପ୍ରଥମ ପ୍ରଶ୍ନଟିକୁ ଆମେ ବିଟ୍ ୱାନ୍ଟିକୁ ଆମେ ପ୍ରଥମେ ଆଲୋଚନା କରିବା। ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 8 ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ପିଲାମାନେ, ଲଡ଼ୁ ଗୋଟି ସମସ୍ତେ ଲଡ଼ୁ ଗୋଟି ସହିତ ପ୍ରାୟ ପରିଚିତ ଥିବ। ତ ଲଡ଼ୁ ଗୋଟିରେ କେତେ ଅଛି? 1, 2, 3, 4, 5, 6 ପର୍ଯ୍ୟନ୍ତ ଦାନ ଗୁଡ଼ାକ ଅଛି। ତେଣୁ ୟାର ଫଳାଫଳ 8 ଆସିବା ଅସମ୍ଭବ, ସେଇଟା 8 ଆସିପାରିବ ନାହିଁ। ତେଣୁ ଏଠି କ'ଣ କରିବା? ତାହେଲେ ଏଠି ଆମେ ଲେଖିବା, ପ୍ରଥମେ ଆମେ ଲଡ଼ୁ ଗୋଟିର ମୋଟ ଫଳାଫଳ କ'ଣ ଆସିବ? ମୋଟ ଫଳାଫଳ ବା ମୋଟ ଘଟଣା, ଏଠି ଆମେ ମୋଟ ଘଟଣା ଲେଖିପାରିବା। କ'ଣ ଲେଖିବା? 1ରୁ କ'ଣ ଆସିବ? 1, 2, 3, 4, 5, 6 ପର୍ଯ୍ୟନ୍ତ ଆସିବ। ଏତିକି ଆସିବ ଆମର ମୋଟ ଘଟଣା, ମାନେ ଯେଉଁ ଫଳ ଗୁଡ଼ାକ ଆସିବାର ଏତିକି ରହିଛି। କିନ୍ତୁ ଲଡ଼ୁ ଗୋଟିରେ 8 ନଥିବାରୁ ଏହାର ବାରମ୍ବାରତା କେତେ ଆସିବ? 0 ଆସିବ। ବାରମ୍ବାରତା କେତେ ନା 0। ତେଣୁ ଅତଏବ 8 ଆସିବାର ଫଳ 8 ଆସିବାର, ତେଣୁ ପ୍ରୋବାବିଲିଟି ଅଫ୍ 8 ଆମେ ଯେଉଁ କହୁଛୁ 8 ଆସିବ। ତ probability of 8 is equal କେତେ ନା 8ର ବାରମ୍ବାରତା। ତେଣୁ 8ର ବାରମ୍ବାରତା ବା ହେଲା ମୋଟ ଘଟଣା ବା ମୋଟ ପରୀକ୍ଷଣ ଯେଉଁଟା ଅଛି, ମୋଟ ଘଟଣା ହେଲା ଆମର କେତେ ଏଠି 6, ତ ଇକ୍ୱାଲ ଟୁ ଆସିବ 0। ତ ଇଏ ହେଲା ଆମର ବିଟ୍ ୱାନ୍ର ସମାଧାନ। ତ ସେଇଭଳି ବିଟ୍ ଟୁକୁ ଯିବା। ଗୋଟିଏ ଲଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଫଳ 7ରୁ କମ୍ ଆସିବାର ସମ୍ଭାବ୍ୟତା ନିରୂପଣ କର। ତେଣୁ ଆମେ ଲଡ଼ୁ ଗୋଟିର ମୋଟ ଫଳାଫଳ କେତେ ନା ଲଡ଼ୁ ଗୋଟିର ମୋଟ ଫଳାଫଳ ଆମର କେତେ ଆସିବ? ତ ସେଠି ଆମର 1, 2, 3, 4, 5, 6, ତ ଏତିକି ଆମର ମୋଟ ଫଳାଫଳ ଆସିବ। ତେଣୁ ଆମର ସେଇଥିରୁ 7ରୁ କମ୍ ଆସିବାର ଘଟଣା ଆମର କ'ଣ? 7ରୁ କମ୍ ଆସିବାର ଘଟଣା, କମ୍ ଆସିବାର ଘଟଣା ସମାନ କେତେ ଅଛି? 7ରୁ କମ୍ ଆସିବ ମାନେ କେତେ? ସେଠି 1, 2, 3, 4, 5, 6 ପର୍ଯ୍ୟନ୍ତ ଆସିପାରିବ। ତେଣୁ ଆମର ଲଡ଼ୁ ଗୋଟିରେ ମୋଟ ଫଳାଫଳ ଆସୁଛି କେତେ? 6 ଆସିବାର ସମ୍ଭାବନା ଅଛି। 6ଟା ଯାକ ଆସିପାରେ, 1 ଆସିପାରେ, 2 ଆସିପାରେ, 3 ଆସିପାରେ, 4 ଆସିପାରେ, 5 ଆସିପାରେ, 6 ଆସିପାରେ। କିନ୍ତୁ 7ରୁ କମ୍ ଆସିବାର ଘଟଣା କ'ଣ? 7ରୁ ତଳକୁ ଘଟଣା କେତେ? 1ରୁ 6 ପର୍ଯ୍ୟନ୍ତ ଆସିଲା। ତେଣୁ ଏଠାରେ ଆମେ ଯଦି କରିବା ତ ପ୍ରୋବାବିଲିଟି ଅଫ୍ 7ରୁ କମ୍ ମାନେ କ'ଣ? ପ୍ରୋବାବିଲିଟି ଅଫ୍ ଲେସ୍ 7, ଯଦି ଏଇଟା ଆମେ କରିବା less 7, probability of less 7 ସମାନ କେତେ ଆସିବ ନା ଲେସ୍ 7 ଆସିବାର, ଲେସ୍ 7 ଆସିବାର ବାରମ୍ବାରତା ବିଭକ୍ତ ମୋଟ ଘଟଣା। ତ ମୋଟ ଘଟଣା ତ ସମାନ କେତେ ବାହାରିବ? ଲେସ୍ 7 ଆସିବାର ବାରମ୍ବାରତା କେତେ? ଏଇଠି ଆମର 7ରୁ କମ୍ ଆସିବାର ଘଟଣାର ବାରମ୍ବାରତା କେତେ? ଏଇଠି ଆମର 6 ଆସିଲା। ତ ଲଡ଼ୁ ଗୋଟିର ମୋଟ ଫଳାଫଳ 1ରୁ 6 ପର୍ଯ୍ୟନ୍ତ ମାନେ ଏଠି ମଧ୍ୟ ଆମର 6 ଆସିଲା। ତେଣୁ ମୋଟ ଫଳାଫଳ 6ଟା ଆସିପାରିବ ଏବଂ ମୋଟ ପରୀକ୍ଷଣ ମୋଟ ଘଟଣା ତାର 6। ତେଣୁ ଏଠି ଆମେ ଲେସ୍ 7 ଆସିବାର ଫଳାଫଳ କେତେ ବାର? 6/6 ଇକ୍ୱାଲ ଆସିବ 1। ତ ଇଏ ହେଲା ପିଲାମାନେ ଆମର ବିଟ୍ 1 ଏବଂ ବିଟ୍ 2ର ଆନ୍ସର। ତ ବିଟ୍ 3ଟିକୁ ଦେଖିବା ପିଲାମାନେ। ଗୋଟିଏ ଲଡ଼ୁ ଗୋଟି ଥରେ ଗଡ଼ାଗଲା, ତ ଲଡ଼ୁ ଗୋଟିକୁ ଥରେ ଗଡ଼ାଗଲା, ଫଳ ଲେସ୍ ଦେନ୍ ଇକ୍ୱାଲ ଟୁ 3 ମାନେ 3 ପର୍ଯ୍ୟନ୍ତ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବାର ସମ୍ଭାବ୍ୟତା ନିରୂପଣ କର। ତ ଦେଖ, ଲଡ଼ୁ ଗୋଟିକୁ ଥରେ ଗଡ଼େଇଲେ, ଲଡ଼ୁ ଗୋଟିକୁ ଥରେ ଗଡ଼ାଇଲେ ମୋଟ ଫଳାଫଳ କେତେ ଆସୁଛି? ମୋଟ ଫଳାଫଳ କେତେ ଆସିବ ନା ଆମର 1ରୁ 6 ପର୍ଯ୍ୟନ୍ତ ଆସିବ। ତେଣୁ ଆମେ ମୋଟ ଫଳାଫଳକୁ 6 ଲେଖିବା। ତ କ'ଣ ୟା ପୂର୍ବରୁ ଆମେ ଅଲରେଡ଼ି କଲେ, ଥରେ ଗଡ଼େଇଲା ମାନେ 1ରୁ 6 ପର୍ଯ୍ୟନ୍ତ ଦାନ ଗୁଡ଼ାକ ଆସିପାରେ, ତେଣୁ ତାର ମୋଟ ଫଳାଫଳ 6। ସେଥିରୁ ଆମର କ'ଣ କହିଲା ନା ଲେସ୍ ଦେନ୍ 3, ତାହେଲେ ଲେସ୍ ଦେନ୍ ଇକ୍ୱାଲ ଟୁ 3 ଆସିବାର ଘଟଣାର ବାରମ୍ବାରତା କେତେ ଆସୁଛି ଦେଖିବା, ବା ଘଟଣା ଆଗେ ପ୍ରଥମେ ଦେଖିବା ଘଟଣା।
ତାହେଲେ ଲେସ୍ ଦେନ୍ 3 ଆସିବାର ଘଟଣା କ'ଣ କ'ଣ ହେଇପାରିବ ଦେଖ। ଲେସ୍ ଦେନ୍ ଇକ୍ୱାଲ୍ 3 ଆସିବାର ଘଟଣା ହେଉଛି କେତେ? 1 ଆସିପାରେ, 2 ଆସିପାରେ, 3 ଆସିପାରେ। ତେଣୁ ଲେସ୍ ଦେନ୍ 3 ଆସିବାର ଘଟଣା ହେଲା 1, 2, 3, ମାନେ 1, 2, 3 ଆସିବ। ତେଣୁ ଏଠାରେ ଏହାର ବାରମ୍ବାରତା କେତେ ଆସିଲା? 3 ଆସିଲା। ତେଣୁ ଆମେ ଯେତେବେଳେ probability of less than 3 କରିବା, probability of less than equal 3 କରିବା ସମାନ କେତେ ଆସିବ ନା ଆମର ମୋଟ ଯେତିକି ଯେଉଁ ଲେସ୍ ଦେନ୍ ଇକ୍ୱାଲ୍ 3 ଆସିବାର ମୋଟ ଘଟଣାର ବାରମ୍ବାରତା। ତେଣୁ ଆମର ଏଠି 3 ଆସିଛି, 3 ବାଇ ଆସିବ କେତେ? ମୋଟ ଫଳାଫଳ ଆସିଲା 6, ସମାନ ଆସିବ, କାଟିଦେଲେ 1/2 ଆସିବ। ତ ଇଏ ହେଲା ଆମର ଆନ୍ସର, ଯେଉଁଟାକି ବିଟ୍ 3ରେ କରିବାର ଥିଲା। ସେମିତି ମିଲି ଏବଂ ଲିମା ଟେନିସ୍ ଖେଳୁଥିଲେ। ଯଦି ଖେଳରେ ମିଲି ଜିଣିବାର ସମ୍ଭାବ୍ୟତା ଆମର କେତେ? 0.62 ହୁଏ, ତେବେ ଲିମା ହାରିବାର ସମ୍ଭାବ୍ୟତା ନିରୂପଣ କର। ଏଗୁଡ଼ାକ ପରିପୂରକ ସମ୍ଭାବ୍ୟତାରେ ରହିଛନ୍ତି। ତେଣୁ ଆମେ ୟାର ସମାଧାନ କରିବା। କ'ଣ କହିଛି? ମିଲି ଜିଣିବାର ସମ୍ଭାବ୍ୟତା। ତେଣୁ ମିଲି ଜିଣିବାର ଘଟଣାକୁ ଆମେ ଯଦି ଇ ବୋଲି ଧରିବା, ତ ସେଠି ଲିମା ହାରିବାର ଘଟଣା ଆମର କ'ଣ ଆସିବ ନା ଇ କମ୍ପ୍ଲିମେଣ୍ଟ। ତ ମିଲି ଜିଣିବାର ଘଟଣା ଇ ଯଦି ହୁଏ, ତାହେଲେ ସେଇଟା ଦେଇଦେଇଛି କେତେ ଆମର? 0.62। ତ ଲିମା ହାରିବାର ଘଟଣାକୁ ଇ କମ୍ପ୍ଲିମେଣ୍ଟ ଏବଂ ଏଇଟା ଆମର ମାଗିଛି। ତ ଆମେ କ'ଣ ଜାଣିଛୁ? ତ ଆମେ ଜାଣିଛୁ probability of E plus ହେଉଛି probability of E complement ସମାନ ଆସିବ କେତେ? 1। ତ ଆମର କ'ଣ ଆମର ଦରକାର? Probability of E complement। ତେଣୁ probability of E complement ଆମର ଦରକାର ଅଛି, ଯୋଉଟାକି ଲିମା ହାରିବାର ଘଟଣା ଆମର ଦରକାର। ତ ଏଠି କ'ଣ ହବ? 1 ମାଇନସ୍ ହବ probability of E। ତ ସମାନ ଏଠି ଆମେ ଲେଖିବା କ'ଣ? 1 ମାଇନସ୍ ଯୋଉ ଆମର probability of ଇଟା କ'ଣ? ଇ ଘଟଣା ଏଇଟା ହେଉଛି, ଇ ଘଟଣା ଏତିକି ଯଦି ହୁଏ, ତ ତାର probabilityଟା ଆମର ଅଛି ଏତିକି। ତାହେଲେ ମିଲି ଜିଣିବାର ଘଟଣା ଇ ଏବଂ ତାର ସେଇଟା ଇ ଅଛି ଏବଂ probability of ଇ, ଏବଂ ଏଠି ଆମର probability of ଇ ଆମର ଦେଇଦେଇଛି କେତେ? 0.62। ଏଇଟା ଆମର ଦେଇଦେଇଛି ଏଇଟା, ଏବଂ ଆମର probability of ଇ ହେଉଛି 0.62। ତ ଏଠି ଆମେ କ'ଣ କରିବା ଦେଖ, 1 ମାଇନସ୍ 0.62 ସମାନ ବର୍ତ୍ତମାନ 1ରୁ ମାଇନସ୍ କଲେ 0.62 କେତେ ଆସୁଛି ଦେଖିବା। ଆମର 0.38 ଆସିବ। ଏଇଟା ହେଲା ପିଲାମାନେ ୟାର ଲିମା ହାରିବା ଘଟଣାର probability ଆସିଲା କେତେ? 0.38। ତ ଇଏ ଥିଲା 4 ନମ୍ବର ପ୍ରଶ୍ନର ବିଟ୍ ପ୍ରଶ୍ନର ଉତ୍ତର। ତ ପିଲାମାନେ, ବର୍ତ୍ତମାନ ଆମେ ଭି ବିଟ୍ ଟୁକୁ କରିବା। ଦୁଇଟି ମୁଦ୍ରାକୁ ଥରେ ଟସ୍ କରାଗଲା, ଫଳ ଅତି କମରେ ଗୋଟିଏ ଟି ଆସିବାର ସମ୍ଭାବ୍ୟତା ସ୍ଥିର କର। ତାହେଲେ ଆମେ ଏଠି ଦୁଇଟି ମୁଦ୍ରାକୁ ଥରେ ଟସ୍ କଲେ ଆସୁଥିବା ମୋଟ ଘଟଣା କେତେ ହେବ ଦେଖ। ମୋଟ ଘଟଣା ଆସିବ କେତେ? ସମାନ କେତେ? ଥରେ ଟସ୍ କଲେ ମୋଟ ଘଟଣା କେତେ ଆସିବ? ତମର ହେଡ୍ ହେଡ୍ ଆସିପାରେ, ହେଡ୍ ଟେଲ୍ ଆସିପାରେ, ନହେଲେ ଟେଲ୍ ହେଡ୍ ଆସିପାରେ, ନଚେତ ଆସିବ ଟେଲ୍ ଟେଲ୍ ଆସିପାରେ। ତ ମୋଟ ଘଟଣା କେତେ? ତ ଏଠି ମୋଟ ଘଟଣାର ବାରମ୍ବାରତା ନା ଆମର ମୋଟ ଘଟଣା, ଏଠି ମୋଟ ଘଟଣା ସମାନ ଆସିବ କେତେ ନା ଏଇଟା ହେଲା 1, 2, 3, 4, ଏଇଟା ହେଲା 4। ମୋଟ ଘଟଣା ହେଲା 4। ବାରମ୍ବାରତା କ'ଣ? ଆମର ଯୋଉଟା ଟି ଆସିବାର, ଅତି କମରେ ଗୋଟିଏ ଟି ଆସିବାର ଯୋଉ ଘଟଣା, ଏଠି ଅତି କମରେ ଗୋଟିଏ ଟି ଆସୁଥିବା ଘଟଣା, ଟି ଆସୁଥିବା ଘଟଣା ଯଦି ଆମର ଇ ହୁଏ, ଇ ହେଲେ ଆମର ଇ ର ବାରମ୍ବାରତା କେତେ ଆସୁଛି ଦେଖ। ଇ ର ବାରମ୍ବାରତା ମାନେ ଅତି କମରେ ଗୋଟିଏ ଟି ଆସୁଥିବା ଘଟଣା ଯଦି ଇ ହୁଏ, ତାହେଲେ ଆମେ ସେଠି ଇ ଘଟଣା ଇ ବୋଲି ଆମେ ଦେଖିବା। ତାହେଲେ ଘଟଣା ଇ ସମାନ ଆସିବ କେତେ ଘଟଣା ଏଇଠି ଆସିବ କେତେ? ଅତି କମରେ ଗୋଟିଏ ଟି ଆସିବ। ତେଣୁ କ'ଣ ଏଇଟା ଗୋଟେ ଆସିବ, ଏଇଟା ଗୋଟେ ଆସିବ, ଏଇଟା ଗୋଟେ ଆସିବ। ତେଣୁ ସେଇଟା ଆସିବ ହେଡ୍ ଟେଲ୍ ହେଇପାରେ, ଟେଲ୍ ହେଡ୍ ଟେଲ୍ ହେଡ୍ ହେଇପାରେ, ନହେଲେ ଟେଲ୍ ଟେଲ୍ ହେଇପାରେ। ତ ଏଇ ଘଟଣା ତାହେଲେ ଅତି କମରେ ଗୋଟିଏ ଟି ଆସୁଥିବା ଘଟଣାକୁ ଯଦି ଇ ଯଦି ହୁଏ, ତାହେଲେ ଇ ସେଇ ଘଟଣା ଗୁଡ଼ାକ, ଇ ଘଟଣା ଗୁଡ଼ା କେତେ ଆମର ଏଇଟା ଆସିଲା? ତିନିଟି ଘଟଣା। ତେଣୁ ଏଠି ଇ ଆସିବାର ବାରମ୍ବାରତା, ତେଣୁ ଇ ର ବାରମ୍ବାରତା ଆମେ କେତେ ଲେଖିପାରିବା? 3 ଲେଖିପାରିବା। ତେଣୁ ଆମେ ପ୍ରୋବାବିଲିଟି ଅଫ୍ ଯେତେବେଳେ ଆମେ ଇ, ଅର୍ଥାତ୍ ଇଟାକୁ କ'ଣ ଧରିଛୁ? ଆମେ ଧରିଛୁ ଟି ଗୋଟିଏ ଆସୁଥିବା ଘଟଣା ଇ। ତେଣୁ ପ୍ରୋବାବିଲିଟି ଅଫ୍ ଇ କହିବାର ଅର୍ଥ ଅତି କମରେ ଗୋଟିଏ ଟି ଆସୁଥିବା ଘଟଣାର ପ୍ରୋବାବିଲିଟି। ତ ଏଇଟା ଆସିବ କ'ଣ ଆମର ଆସିବ? ତ ଇ ର ବାରମ୍ବାରତା ବିଭକ୍ତ ମୋଟ ଘଟଣା, ମୋଟ ଘଟଣା। ତାହେଲେ ଇ ର ବାରମ୍ବାରତା କ'ଣ? ଏଇଟା ଇ ଆସିବାର ବାରମ୍ବାରତା, ଏଇଠି ବାରମ୍ବାରତା କେତେ ହେଲା? 3 ହେଲା ତାର ବାରମ୍ବାରତା। ତାହେଲେ ଇ ଘଟଣାଟା କେତେ ଥର ଆସୁଛି? ଥରେ, ଦୁଇ ଥର, ତିନି ଥର ଆସୁଛି। ତେଣୁ 3 ତାର ବାରମ୍ବାରତା। ତେଣୁ ଇ ର ବାରମ୍ବାରତା ଆମେ 3 ଲେଖିବା ଏବଂ ଟୋଟାଲ ଘଟଣା ଆମର 4 ଆସୁଛି, ତେଣୁ 3 ବିଭକ୍ତ 4 ଆସିବ। ଇଏ ହେଲା ଆମର ବିଟ୍ ବି ର ଆନ୍ସର। ତ ଗୋଟିଏ ଘଟଣାର, ତାପରେ ଆମେ ଭି ବିଟ୍ ୱାନ୍ ର ପ୍ରଶ୍ନଟିକୁ ଯିବା। ଗୋଟିଏ ଘଟଣାର ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ାକର ସମ୍ଭାବ୍ୟତାର ସମଷ୍ଟି କେତେ? ତାହେଲେ ଏଇ ଘଟଣା ହେଉଛି ପରିପୂରକ ଘଟଣା। ତେଣୁ ଆମର ଏଠି କ'ଣ ପ୍ରୋବାବିଲିଟି ଅଫ୍ ଇ ଯଦି ଗୋଟେ ଘଟଣା ହୁଏ ଏବଂ ତାର ଯୋଉ ମୌଳିକ ବା ସରଳ ଘଟଣା ଗୁଡ଼ାକର ସମଷ୍ଟି, ତାହେଲେ ପ୍ରୋବାବିଲିଟି ଅଫ୍ ଇ ଯୁକ୍ତ ପ୍ରୋବାବିଲିଟି ଅଫ୍ ଇ କମ୍ପ୍ଲିମେଣ୍ଟ ଯଦି ହୁଏ, ଆମେ ସେଇଠି ଜାଣିଛୁ 1। ତେଣୁ ଗୋଟିଏ ଘଟଣାର ସମସ୍ତ ମୌଳିକ ବା ସରଳ ଘଟଣା ଗୁଡ଼ାକର ସମ୍ଭାବ୍ୟତାର ସମଷ୍ଟି କେତେ ହେବ ନା ସେଠି ଆମର 1 ହେବ। ସେଇଟା ଆମର ଆନ୍ସର, ଯୋଉଟାକି ଭି I ର ଆନ୍ସର। ପିଲାମାନେ, 1 ନମ୍ବରର ଏଇଟା ଭି ବିଟ୍ 2, ଯୋଉଟାକି ଆମର ଶେଷ ପ୍ରଶ୍ନ 1 ନମ୍ବରର ବିଟ୍ ଗୁଡ଼ାକ। ତାହେଲେ probability of E equal to ହବ 0.05 ଯଦି ହୁଏ, ତାହେଲେ probability of E complement, ତାହେଲେ ତାର ପରିପୂରକ ଟିର ମାନ କେତେ ସ୍ଥିର କର। ତ ଆମେ ଏଠି ଲେଖିବା କ'ଣ? ପ୍ରୋବାବିଲିଟି ଅଫ୍ ଇ ସମାନ ହେଉଛି 0.05 ଅଛି, ଏଇଟା ଆମର ପାଇଛୁ। ତ ଆମେ ଜାଣିଛୁ କ'ଣ ଲେଖିବା? ଆମେ ଜାଣୁ କ'ଣ ନା ପ୍ରୋବାବିଲିଟି ଅଫ୍ ଇ ଯୁକ୍ତ ବା ପ୍ଲସ୍ ଯୋଉଟା ପ୍ରୋବାବିଲିଟି ଅଫ୍ ଇ କମ୍ପ୍ଲିମେଣ୍ଟ, ଏଇଟାକୁ ଏମିତି ମଧ୍ୟ ଚିହ୍ନ ଦିଆଯାଇପାରେ, ସମାନ କେତେ ହେଉଛି? 1। ଆମେ ଜାଣିଛୁ ଯେ probability of E plus probability of E complement equal to ହେଲା ଆମର କେତେ? 1। ଆମେ ଏଠି ପ୍ରୋବାବିଲିଟି ଅଫ୍ ଇ ର ଭ୍ୟାଲୁଟା ଆମର 0.05 ପାଇସାରିଛୁ। ତ plus probability of E complement ଏଇଟା ଇକ୍ୱାଲ ଟୁ ହେବ 1। ତେଣୁ ଏଇଠି ଆମେ ଯଦି ପ୍ରୋବାବିଲିଟି ଅଫ୍ ଏଇଟାକୁ ଖୋଜିବା, ପ୍ରୋବାବିଲିଟି ଇ କମ୍ପ୍ଲିମେଣ୍ଟ ଯଦି ଖୋଜିବା, ତାହେଲେ 1 ମାଇନସ୍ ଏଇଟା ସେପଟକୁ ଯିବ କେତେ? 1 ମାଇନସ୍ 0.05 ଆସିବ। ତାହେଲେ ଆମେ ଏଇଠୁ ଯେତେବେଳେ 1 ରୁ ବିୟୋଗ କରିବା 0.5, ତ କେତେ ଆସିବ ଦେଖ, ଆମର 0.95 ଆସିବ। ଏଠି ଆସିବ 0.95। ତାହେଲେ ଆମର ଆନ୍ସର ଆସିଲା କେତେ? 0.95। ତ ଏଇଠି ଆଜି ପାଇଁ ମୁଁ ଭିଡ଼ିଓଟି ରଖିବା ପାଇଁ ଚାହୁଁଛି ପିଲାମାନେ। ତ ଆଶା କରେ ନିଶ୍ଚିତ ଭାବରେ ଏଇ ଭିଡ଼ିଓଟି ଦେଖି ତମେମାନେ ଆଗାମୀ FA3 ପରୀକ୍ଷା ପାଇଁ କିଛିଟା ପ୍ରିପାରେସନ୍ ହେଇପାରିବ। ତ ଭିଡ଼ିଓଟି ଦେଖି ସାରିଲା ପରେ ନିଶ୍ଚିତ ଭାବରେ ଲାଇକ୍ ଟିକେ କରିବା ପାଇଁ ଭୁଲିବ ନାହିଁ ଏବଂ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କଲେ ତୁମେ ନିଶ୍ଚିତ ଭାବରେ ନୋଟିଫିକେସନ୍ ଅନ୍ୟ ଭିଡ଼ିଓ ଗୁଡ଼ାକ ମଧ୍ୟ ପାଇପାରିବ, ଦେଖିବାର ସୁଯୋଗ ପାଇପାରିବ। ତ ପିଲାମାନେ, ରହୁଛି ଆଜି ପାଇଁ ଏଇ ଭିଡ଼ିଓଟି ଏଇଠି ରଖୁଛି ଏବଂ ଆଗାମୀ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। Thank you.